2 ଲକ୍ଷ ଯୌତୁକ ପାଇଁ ଆମ ଝିଅର ଜୀବନ ନେଇଗଲେ ଶାଶୁଘର ଲୋକେ। ପିଟି ପିଟି ମାରିଦେବା ପରେ ତାକୁ ଆଣି ମେଡିକାଲରେ ପକାଇ ଦେଇ ପଳାଇଲେ। ଏପରି ଅମାନବୀୟ ଘଟଣା କଟକ ଜିଲ୍ଲା ଅଧୀନ ମାହାଙ୍ଗା ମେଡିକାଲରେ ଦେଖିବାକୁ ମିଳିଥିବା ବେଳେ ଏପରି ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କର ପରିବାର ଲୋକେ। ମୃତା ମହିଳା ହେଲେ ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ଝିଅ ଝୁନି ସିଂ। ଯାଜପୁର ଜିଲ୍ଲା ପତରାଜପୁର ଗାଁର ଗଣେଶ ସାହୁଙ୍କୁ ଝୁନି ସିଂ 2016 ମସିହା ବିବାହ କରିଥିଲେ। ଉଭୟଙ୍କର ଏକ 5 ବର୍ଷର ପୁଅ ଅଛି। ଏହାପରେ ବି ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଆଣିବା ପାଇଁ ଶାଶୁଘର ଲୋକେ ଝୁନିଙ୍କୁ ନିର୍ଯାତନା ଦେଉଥିବା ତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଝୁନି ସିଂଙ୍କର ଶାଶୁଘର ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଉଦ୍ଧାର କରି ମାହାଙ୍ଗା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ ମୃତଦେହ ପଡ଼ିଥିବା ବେଳେ ଶାଶୁଘର ଲୋକେ ପଳାଇଥିଲେ। ଖବର ପାଇ ଗତକାଲି ରାତ୍ରିରେ କୁନିଙ୍କର ବାପଘର ଲୋକେ ମାହାଙ୍ଗା ମେଡିକାଲରେ ପହଞ୍ଚିଥିବା ବେଳେ ସେମାନଙ୍କୁ କିନ୍ତୁ ମୃତଦେହ ନିକଟକୁ ଛଡ଼ାଯାଇ ନଥିଲା। ଫଳରେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ସେମାନେ ଅଖିଆ ଅପିଆ ମେଡିକାଲ ସମ୍ମୁଖରେ ପଡ଼ି ରହିଥିଲେ।
ଅଭିଯୋଗ ଆଜ୍ଞା, କାଲି ତ ଫୋନ୍ ଆସ କଲେ ତାଙ୍କ ଭାଇ, କହିଲେ ଯେ ଭଉଣୀ ଦେହ ସିରିୟସ୍, ଆପଣ ମାହାଙ୍ଗା ହସ୍ପିଟାଲ ମେଡ଼ିକାଲ ଆସିକି ଦେଖା କରନ୍ତୁ, ଭଉଣୀ ଖୋଜୁଛି ଆପଣଙ୍କୁ। ମୁଁ ଆଜ୍ଞା ବାହାରେ ଥିଲି, ଗାଡ଼ି ଚଲାଉଥିଲି। ଆମ ଘର ଲୋକ, ମୋ ମିସେସ୍, ମୋ ମା ଆସି ପହଞ୍ଚିଲେ ଆଜ୍ଞା 2ଟା ବେଳେ। 2ଟା ବେଳୁ ଆଜ୍ଞା ଏପର୍ଯ୍ୟନ୍ତ ଆମ ଭଉଣୀକି ଦେଖିପାରିଲୁ ନାହିଁ। ଭଉଣୀ ଡେଟ୍, ଭଉଣୀ ତ ମୁଣ୍ଡେ ଦେଖିନାହାନ୍ତି, ଶୁଣିଛୁ ଡେଟ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ମେଡ଼ିକାଲରେ ଭଉଣୀ ମୁହଁ ସଞ୍ଜୟ ଆଜ୍ଞା ଯୌତୁକ ନିର୍ଯାତନା, ଭଉଣୀ ବାଡ଼େଇକି ମାରିଦେଇଛନ୍ତି ଆଜ୍ଞା, ମୁଁ ଏଇଆ କହିବେ।
ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ମୃତଦେହ ଦେଖିବାକୁ ପରିବାର ଲୋକେ ଅନୁମତି ଦେଇଥିଲେ। ଯୌତୁକ ପାଇଁ ଆମ ଝିଅକୁ ଶାଶୁଘର ଲୋକେ ମାରି ଟାଙ୍ଗି ଦେଇଥିବା ଝୁନିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ଆଧାରରେ ପୁଲିସ ତାଙ୍କ ସ୍ୱାମୀଙ୍କୁ ଉଠାଇ ଆଣି ପଚରାଉଚରା କରୁଛି।
ମେଡିକାଲ ବାବା ମାରିକି ପକେଇ ଦେଇଛନ୍ତି, ଆମକୁ ଖବର କହିନାହାନ୍ତି।
କାହାକୁ ମାରି ପକେଇଛନ୍ତି?
ମୋ ଝିଅକୁ।
କେବେଠାରୁ ମଲେଣି?
କାଲିଠୁ।
କାଲି କେତେବେଳୁ?
କାଲି କେତେବେଳେ ଆମେ ଆଇଛୁ 3ଟା ବେଳେ।
ଦେଖିଲେଣି ଝିଅକୁ ଆପଣ? ଦେଖିଲେଣି?
ଝିଅକୁ ଦେଖଉନାହାନ୍ତି, ଘରକୁ ଛାଡୁନାହାନ୍ତି।
କିଏ ଦେଖଉନି ଆପଣଙ୍କୁ?
ଶାଶୁଘର ଲୋକ ବି କେହି ଆସୁନାହାନ୍ତି।
ଅନୁମାନ କରୁଛୁ ଯେ ତାଙ୍କ ଶାଶୁଘର ଘର ମାରିକି ତାକୁ ଆଣି କାଲି ପକେଇ ଦେଇ ଯାଇଛନ୍ତି ମେଡ଼ିକାଲରେ। ଯାହାକି ଆମେ ଆସିଲା ବେଳକୁ କେହି ବି ତାଙ୍କ ଶାଶୁଘର ଲୋକ କେହି ବି ନାହାନ୍ତି, ଆମକୁ ବି ଛାଡ଼ୁନାହାନ୍ତି ଯେ ତାଙ୍କୁ ଟିକେ ଦେଖା କରିବାକୁ। କାଲିଠୁ ଆମେ ଆସିକି 12ଟା ବେଳୁ ଆସିକି ଏତେବେଳେ ହେଲାଣି, ଆମେ ଆମ ଭଉଣୀମାନଙ୍କୁ ଦେଖିପାରୁନୁ ଟିକେ। ଏତେ ଭଉଣୀ, ମା, କାକି ସମସ୍ତେ ଅଛନ୍ତି, କେହି ଟିକେ ଆମେ ନିଜ ଭଉଣୀଟାକୁ ଆମେ ଦେଖିପାରୁନୁ। ତାଙ୍କ ଶାଶୁଘର କେହି ବି ନାହାନ୍ତି। ଗୋଟେ ଅନୁମାନ କରୁଛୁ ଆମେ ଯୌତୁକ ସକାଶେ ଆମ ଭଉଣୀକି ମାରିକି ଆଣି ମେଡ଼ିକାଲରେ ପକେଇ ଦେଇ ପଳେଇଛନ୍ତି।
କଟକ ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।